ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, କହିଲେ ହେ ଗୁରୁଦେବ, କଳିଯୁଗର ଶେଷ ସମୟରେ ଆପଣ ପଞ୍ଚସଖା ମାନେ 13 ଅବତାରରେ ଜନ୍ମ ହେଇକି ବୁଲୁଥିବେ। ଆପଣଙ୍କର 13 ଅବତାରେ ନାମ କ'ଣ କ'ଣ ହେଇଥିବ, କିଭଳି ଭାବରେ ଆପଣଙ୍କୁ ମୁଁ ଚିହ୍ନିବି 13 ଅବତାରରେ? ଆଉ ଚାରି ଯୁଗରେ ଆପଣ କେଉଁ କେଉଁ ନାମରେ ଚାରି ଯୁଗରେ ଜନ୍ମ ହେଇଥିଲେ, ହେ ଗୁରୁଦେବ ମୋତେ କହିବା ହୁଅନ୍ତୁ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନୀ, କଳିଯୁଗରେ ଯେମିତି ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ପଞ୍ଚସଖା, ଇଏ ପଞ୍ଚସଖା ମାନେ ଚାରି ଯୁଗରେ କେଉଁ କେଉଁ ନାମରେ ଜନ୍ମ ହେଇଥିଲେ, କେଉଁ କେଉଁ ନାଁ ତାଙ୍କର ହେଇଥିଲା, ଆଜିର ମାଳିକା ବଚନରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ଅତିବଡ଼ି ଜଗନ୍ନାଥ ଦାସ ମାଳିକାର ନାମ, ପ୍ରଥମେ ତାଙ୍କ ବିଷୟରେ ଆଲୋଚନା କରିବା। ମହାପୁରୁଷ ଯଶୋବନ୍ତ ଉଦୟ କାହାଣୀରେ କଥା କହିଛନ୍ତି, ଯିଏକି ନାରୀ ଅଙ୍ଗୀ, ରାଧା ଅଙ୍ଗୀ, ସେ ଅତିବଡ଼ି ଜଗନ୍ନାଥ ଦାସ, ଅତିବଡ଼ି ଉପାଧି ତାଙ୍କୁ ଦେଇଥିଲେ ଅତି କିଏ ନା ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ଦାସ। କେଉଁଠି ନା ଗରୁଡ଼ ସ୍ତମ୍ଭ ନିକଟରେ, ଶ୍ରୀକ୍ଷେତ୍ର ଗରୁଡ଼ ସ୍ତମ୍ଭ ନିକଟରେ ଯେତେବେଳେ ଜଗନ୍ନାଥ ଦାସଙ୍କୁ ଚୈତନ୍ୟ ମହାପ୍ରଭୁ କୋଳ କରିନିଅନ୍ତି, 2.5 ଘଣ୍ଟା ସେଇଭଳି ରହିଲେ। 2.5 ଘଣ୍ଟା ଗରୁଡ଼ ସ୍ତମ୍ଭ ନିକଟରେ ଜାବୁଡ଼ିକି ଧରିଥାନ୍ତି ଜଗନ୍ନାଥ ଦାସଙ୍କୁ, କୋଳାକୋଳି ହେଇଥାନ୍ତି, କେହି କାହାକୁ ଛାଡ଼ିଲେ ନାହିଁ। କାହିଁକି? କାହିଁକି କ'ଣ ପାଇଁ ନା ଚୈତନ୍ୟ ମହାପ୍ରଭୁ ହେଉଛନ୍ତି କୃଷ୍ଣ ଅଙ୍ଗୀ। ଷଡ଼ଭୁଜ ଦେଖେଇଥିଲେ କାହାକୁ? ଗଜପତି ରାଜା ପ୍ରତାପରୁଦ୍ର ଦେବଙ୍କୁ। ଆଉ ଜଗନ୍ନାଥ ଦାସ ହେଉଛନ୍ତି ରାଧା ଅଙ୍ଗୀ, ନାରୀ ଅଙ୍ଗୀ। ତେଣୁ ଇଏ ହେଲେ କୃଷ୍ଣ ଅଙ୍ଗୀ, ସେ ରାଧା ଅଙ୍ଗୀ, ରାଧା କୃଷ୍ଣ। ଗରୁଡ଼ ସ୍ତମ୍ଭ ନିକଟରେ କୋଳ କରିଛନ୍ତି, କେହି କାହାକୁ ଛାଡ଼ିଲେନି, 2.5 ଘଣ୍ଟା ସେମିତି ଛିଡ଼ା ହେଲେ। ସେଇ ଅତିବଡ଼ି ଜଗନ୍ନାଥ ଦାସ ଯେ କଳିରେ, ସତ୍ୟ ଯୁଗରେ ସେ କିଏ ଥିଲେ? ସୁଧିଜାନେ ମନ ଦେଇକି ଶୁଣନ୍ତୁ ଏ କଥା। ତ୍ରେତୟା ଯୁଗରେ ଜଗନ୍ନାଥ ଦାସ କ'ଣ ଥିଲେ, କ'ଣ ତାଙ୍କର ନାଁ ଥିଲା? ଦ୍ୱାପର ଯୁଗରେ ତାଙ୍କ ନାମ କ'ଣ ଥିଲା? କଳି ଯୁଗରେ ଜଗନ୍ନାଥ ଦାସ। ମହାପୁରୁଷ କହୁଛନ୍ତି ବୋଧେ ଏ କାହାଣୀରେ, ବୋଲେ ମାରକଣ୍ଡ ସେ ହୋ ସେ ହନୁମାନ, ସୁବଳ ସଖା ସେ ଦ୍ୱାପରେ ପୁଣ, ଜଗନ୍ନାଥ ଦାସ କଳିରେ ହେଲେ, ପଞ୍ଚ ସଖାଏ ଯେ ନେ ପ୍ରକାଶିଲେ, ଆଚାର୍ଯ୍ୟ ସମ୍ପ୍ରଦାୟ ପୁଣି ଯେ ବୈଷ୍ଣବ ଭେକ କଳିରେ ହୋଇଲେ, ଅତି ବଡ଼ି ଆଖ୍ୟା ପାଇ ଯେ। ବୈଷ୍ଣବ ଭେକ କଳିରେ ହୋଇଲେ, ଅତି ବଡ଼ି ଆଖ୍ୟା ପାଇ
ଯେ।
ମହାପୁରୁଷ ଉଦୟକାଣ୍ଡ ଯଶୋବନ୍ତ ଦାସ କହିଲେ, କହିଲେ।
କଳି ଯୁଗରେ ଯିଏ ଜଗନ୍ନାଥ ଦାସ, ସତ୍ୟ ଯୁଗରେ ସେ ହେଉଛନ୍ତି ମାର୍କଣ୍ଡ ଋଷି, ମାର୍କଣ୍ଡ ମହାମୁନି। କଳି ଯୁଗରେ ଯିଏ ଜଗନ୍ନାଥ ଦାସ, ତ୍ରେତୟା ଯୁଗରେ ସେ ଥିଲେ ହନୁମାନ, ପ୍ରଭୁ ରାମଙ୍କ ଗହଣରେ ସେ ଥିଲେ ହନୁମାନ। କଳି ଯୁଗରେ ଯିଏ ଜଗନ୍ନାଥ ଦାସ, ଦ୍ୱାପର ଯୁଗରେ ସେ ଥିଲେ କ'ଣ ନା ଦାମ। କଳି ଯୁଗରେ ଯିଏ ଜଗନ୍ନାଥ ଦାସ, ସେ ଦ୍ୱାପର ଯୁଗରେ ଦାମ ଥିଲେ। ତେଣୁ ତିନି ଯୁଗରେ ୟାଙ୍କର ନାମ ଇଆ ଥିଲା ଅତି ବଡ଼ି ଜଗନ୍ନାଥ ଦାସଙ୍କର, ମାର୍କଣ୍ଡ, ହନୁମାନ ଏବଂ ଦାମ। ଏ ତିନି ଯୁଗରେ ଥିଲା। ଆଉ କଳିରେ ହେଲେ ଜଗନ୍ନାଥ ଦାସ। ସେଇଭଳି ହେ ଜ୍ଞାନୀ ଗୁଣିମଣ୍ଡଳୀ, ଅତି ବଡ଼ି ଜଗନ୍ନାଥ ଦାସଙ୍କ ପରେ ପରେ ମତ୍ତ ବଳରାମ ଦାସ। ଇଏ ମତ୍ତ ବଳରାମ ଦାସ ସତ୍ୟ ଯୁଗରେ ସେ କିଏ ଥିଲେ, ତ୍ରେତୟା ଯୁଗରେ କିଏ ଥିଲେ ସେ, ଦ୍ୱାପର ଯୁଗରେ କିଏ ହେଲେ, ଆଉ କଳି ଯୁଗରେ ବଳରାମ ଦାସ। ସତ୍ୟ ଯୁଗେ ଯେହୁ ନାରଦ ଋଷି, ତ୍ରେତାରେ ନୀଳ ନାମକୁ ପ୍ରକାଶୀ। ତ୍ରେତାରେ ନୀଳ ନାମକୁ
ପ୍ରକାଶୀ,
ତ୍ରେତାରେ ନୀଳ ନାମକୁ
ପ୍ରକାଶୀ।
ବୋଲେ ସତ୍ୟ ଯୁଗେ ଯେହୁ ନାରଦ ଋଷି, କଳି ଯୁଗରେ ଯିଏ ବଳରାମ ଦାସ, ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜାନୀ, ସତ୍ୟ ଯୁଗରେ ତାଙ୍କ ନାମ ଥିଲା ନାରଦ, ନାରଦ ଋଷି ସିଏ ଥିଲେ। ତ୍ରେତୟା ଯୁଗରେ ଏଇ ବଳରାମ ଦାସଙ୍କ ନାମ ଥିଲା ନୀଳ। ପ୍ରଭୁ ରାମଙ୍କ ଗହଣ ଥିଲେ ନଳ, ନୀଳ, ଜାମ୍ବବ, ସୁଷେଣ, ହନୁମାନ। ତେଣୁ ତ୍ରେତା ଯୁଗରେ ହେଲେ ନୀଳ। ଆଉ ଧାମ ଗୋପାଳ ଦ୍ୱାପର ଯୁଗରେ ବଳରାମ ଦାସ ସେ ହୋ କଳିରେ। ବଳରାମ
ଦାସ ସେହୁ କଳିରେ, ବଳରାମ ଦାସ ସେହୁ କଳିରେ।
କଳି ଯୁଗରେ ଯିଏ ବଳରାମ ଦାସ, ସତ୍ୟ ଯୁଗରେ ସେ ଥିଲେ ନାରଦ, ତ୍ରେତୟା ଯୁଗରେ ସେ ହେଲେ ନୀଳ, ଦ୍ୱାପର ଯୁଗରେ ତାଙ୍କ ନାମ ହେଲା ଦାମ ଗୋପାଳ। ଦାମ ଜ୍ଞାନୀ ଗୁଣିମଣ୍ଡଳୀ, ସେ ହେଲେ କିଏ ନା ଦ୍ୱାପର ଯୁଗରେ ହେଲେ ମହାପୁରୁଷ କହୁଛନ୍ତି ଦାମ, ସୁଦାମ, ସୁବଳ। ଆଉ କଳି ଯୁଗରେ ହେଉଛନ୍ତି ବଳରାମ ଦାସ। ଇଏ ଗଲେ ବଳରାମ ଦାସ। ୟା ପରେ ଆସିଲେ ଯଶୋବନ୍ତ ଦାସ। ଯିଏ କଳି ଯୁଗରେ ଯଶୋବନ୍ତ ଦାସ, ସତ୍ୟ ଯୁଗରେ ତାଙ୍କ ନାମ କ'ଣ ଥିଲା, ଦ୍ୱାପର ଯୁଗରେ ତାଙ୍କ ନାମ କ'ଣ ଥିଲା, ଏ ତ୍ରେତା ଯୁଗରେ ତାଙ୍କ ନାମ କ'ଣ ଥିଲା, ଦ୍ୱାପର ଯୁଗରେ ସେ କିଏ ହେଲେ? ମହାପୁରୁଷ କହିଲେ ଗାର୍ଗବ ଋଷି ସତ୍ୟ ଯୁଗେ ହେଲେ, ତ୍ରେତାରେ ଜାମ୍ବେବ ନାମ ବହିଲେ।
ତ୍ରେତାରେ ଜାମ୍ବେବ ନାମ ବହିଲେ, ତ୍ରେତାରେ ଜାମ୍ବେବ ନାମ ବହିଲେ।
ବୋଲେ ବାବୁରେ, ବଳରାମ ଦାସ ନାରଦ ସତ୍ୟ ଯୁଗରେ, ତ୍ରେତା ଯୁଗରେ ହେଲେ ନୀଳ, ଦ୍ୱାପର ଯୁଗରେ ହେଲେ ସୁବାହୁ ଏବଂ କଳିରେ ହେଲେ ବଳରାମ ଦାସ। ସେଇଭଳି ଯଶୋବନ୍ତ ଦାସ ସତ୍ୟ ଯୁଗରେ କ'ଣ ହେଲେ, ତ୍ରେତୟା ଯୁଗରେ କ'ଣ, ଦ୍ୱାପର ଯୁଗରେ କ'ଣ ସିଏ ହେଲେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି
ଜୟ।
କହିଲେ ସତ୍ୟ ଯୁଗରେ ହେଲେ ଗାର୍ଗବ ଋଷି, ଗାର୍ଗବ ଋଷି ସତ୍ୟ ଯୁଗ ହେଲେ। ତ୍ରେତାରେ ଜାମ୍ବେବ ନାମ ବହିଲେ। ତ୍ରେତୟା ଯୁଗରେ ବଳରାମ ଦାସ, ଏ ଯଶୋବନ୍ତ ଦାସଙ୍କର ନାମ ହେଲା ଜାମ୍ବବନ୍ତ। ଆଉ ଦ୍ୱାପର ଯୁଗରେ ସୁବାହୁ ବ୍ରଜ ହୁଅନ୍ତି। ଦ୍ୱାପର ଯୁଗରେ ସେ ହେଲେ ସୁବାହୁ। ତେଣୁ ଦ୍ୱାପରେ ସୁବାହୁ ବ୍ରଜ ହୁଅନ୍ତି, ଯଶୋବନ୍ତ ନାମ କେଳିରେ ଘେତି। ଯଶୋବନ୍ତ ନାମ କଳିରେ
ଘେନି, ଯଶୋବନ୍ତ ନାମ
କଳିରେ
ଘେନି।
ଆପଣ ଯାଆନ୍ତୁ ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼, ହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି। ସେଇ ଅଢ଼ଙ୍ଗଗଡ଼ର ଲୀଳା ଅଢ଼ଙ୍ଗଗଡ଼ ମାଳିକା ମଧ୍ୟ ରହିଛି। ସେଇ ଅଢ଼ଙ୍ଗଗଡ଼ରେ ଜନ୍ମ ହେଇଥିବା, ଜନ୍ମଗ୍ରହଣ କରିଥିବା ଏବଂ ସାଧନା ସମାଧି ପୀଠରେ ବ୍ରହ୍ମଲୀନ ହେଇଥିବା ସେ ମହାତ୍ମା ମହାପୁରୁଷ ହେଉଛନ୍ତି ଯଶୋବନ୍ତ ଦାସ, ଯିଏକି ଓଢ଼ଣ ଷଷ୍ଠୀ ଯେଉଁଦିନ ଘୋଡ଼ା ଲାଗି ହୁଏ, ଘୋଡ଼ା ଲାଗି ବେଶ ହୁଅନ୍ତି ନାଇଁ, ଶୀତ ପ୍ରବଳ ହେଉଥାଏ ଏବଂ ମହାପୁରୁଷ ଯଶୋବନ୍ତ ଦାସ ଜଗନ୍ନାଥ ମହାପ୍ରଭୁଙ୍କୁ ବର ମାଗିଥିଲେ। ଏଇ ଜ୍ଞାନୀ ଗୁଣିମଣ୍ଡଳୀ କି ବର କହିଲେ? ହେ ମହାପ୍ରଭୁ, ସବୁବେଳେ ମୁଁ ଆପଣଙ୍କ ନିକଟକୁ ଆସିପାରିବି ନାହିଁ ସହଜେ, କିନ୍ତୁ ଆପଣ ଯେମିତି ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦର୍ଶନ କରୁଥିବି ସେଇଭଳି ମୋତେ ବର ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ କହିଲେ, ବାବୁରେ, ସବୁଦିନ ନୁହଁ, ବର୍ଷକୁ ଥରୁଟିଏ ମୁଁ ତୋ ଧାମକୁ ଯିବି, ବର୍ଷକରେ ଥରେ ମୁଁ ତୋ ଧାମରେ ପହଞ୍ଚିବି, ଆଉ ସେଇଦିନ ହିଁ ତୁ ମୋତେ ପ୍ରତ୍ୟେକ ଦର୍ଶନ କରିବୁ, ସମ୍ମୁଖରେ ମୁଁ ତ ଦର୍ଶନ ଦେବି। ଜ୍ଞାନୀ ଗୁଣିମଣ୍ଡଳୀ ସୁଧୀଜନ, ସେ ଦିନଟି ଥିଲା କ'ଣ ନା ଓଢ଼ଣ ଷଷ୍ଠୀ। ପ୍ରତିବର୍ଷ ଏଇ ଓଢ଼ଣ ଷଷ୍ଠୀରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାବେଶ ସମାଗମ ହୁଏ। କେଉଁଠି? ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ରେ। ଯାଆନ୍ତୁ ଆପଣ ସେଠିକି, ଅଢ଼ଙ୍ଗଗଡ଼ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ। ଜଗନ୍ନାଥ ମହାପ୍ରଭୁ ସେଇଦିନ ହିଁ ନିମିଷେ ଯଶୋବନ୍ତଙ୍କ ପୀଠକୁ ଯାଆନ୍ତି, ଅଢ଼ଙ୍ଗଗଡ଼କୁ ଯାଆନ୍ତି। ତାପରେ ଶିଶୁ ଅନନ୍ତ, ଏ କଳି ଯୁଗରେ ଯିଏ ଶିଶୁ ଅନନ୍ତ, ସତ୍ୟ ଯୁଗରେ ତାଙ୍କ ନାମ କ'ଣ ଥିଲା? ତ୍ରେତୟା ଯୁଗରେ ତାଙ୍କ ନାମ କ'ଣ ଥିଲା? ଦ୍ୱାପର ଯୁଗରେ ତାଙ୍କ ନାମ କ'ଣ ହେଲା? ଆଉ କଳିରେ ସିଏ ହେଉଛନ୍ତି ଶିଶୁ ଅନନ୍ତ। ମହାପୁରୁଷ କହିଲେ, ସ୍ୱୟମ୍ଭୂ ସତ୍ୟ ଯୁଗରେ ଯେ ଜ୍ଞାନ, ତ୍ରେତୟାରେ ଅଟେ ସେହି ସୁସେନ, ତ୍ରେତୟାରେ ଅଟେ ସେହି
ସୁସେନ, ତ୍ରେତୟାରେ ଅଟେ ସେହି ସୁସେନ।
ସତ୍ୟ ଯୁଗରେ ଯିଏ କଳିଯୁଗରେ ଶିଶୁ ଅନନ୍ତ, ସତ୍ୟ ଯୁଗରେ ଥିଲେ ସେ ସ୍ୱୟମ୍ଭୂ, ତ୍ରେତୟା ଯୁଗରେ ତାଙ୍କ ନାମ ହେଲା ସୁସେଣ। ପ୍ରଭୁ ରାମଙ୍କ ଗହଣରେ ଥିଲେ ନଳ ନୀଳ ଜାମ୍ବବ ସୁସେଣ, ସୁସେଣ ଥିଲେ। ଆଉ ଦ୍ୱାପର ଯୁଗରେ ଶ୍ରୀବତ୍ସ, ତାଙ୍କ ନାମ ହେଲା ଶ୍ରୀବତ୍ସ ଦ୍ୱିଜ। କହନ୍ତିନି ଶ୍ରୀବତ୍ସ ବୋଲିଏ ଦ୍ୱିଜ ରୋଦେ ମାଗିଲା ନାଥ, ତୁମ୍ଭେ ହୃଷ୍ଟ ହୋଇ ହସିଲା ତୁମ୍ଭ ମହିମା ଅନ୍ତ।
ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମା ଅନ୍ତ।
ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦୟ ମାଇଲା ନାଥ। ଏଇ ଶ୍ରୀବତ୍ସ ବ୍ରାହ୍ମଣ ପ୍ରଭୁଙ୍କ ଛାତିରେ ଗୋଇଠା ମାରିଥିଲା। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନି, ଭଗବାନ ସିଂହ କ'ଣ କଲେ ନା ବୈକୁଣ୍ଠ ସିଂହାସନ ଓହ୍ଲେଇ ଆସି ତା ପାଦ ପାଖରେ ପହଞ୍ଚି ଆଉଁସି ଦେଲେ, ଚିପି ପକେଇଲେ, ଆଉଁସି ପକେଇଲେ। ଆହା, ଏ ପାଦରେ ତୁ ଗୋଇଠାଟି ମୋତେ ମାରିଲୁ, ଏ ପାଦକୁ କେତେ କଷ୍ଟ ନ ହେଇଥିବ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନେ ଧ୍ୟାନ ଦେବେ କଥା ଉପରେ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେ ଶ୍ରୀବତ୍ସ ବ୍ରାହ୍ମଣ କିଏ ଥିଲେ? ନା ଥିଲେ ମହାପୁରୁଷ ଶିଶୁ ଅନନ୍ତ। ଦ୍ୱାପର ଯୁଗରେ ଥିଲେ ଶ୍ରୀବତ୍ସ ବ୍ରାହ୍ମଣ, ଆଉ କଳି ଯୁଗରେ ହେଉଛନ୍ତି ଶିଶୁ ଅନନ୍ତ। କଳି ଯୁଗରେ ସେ ହେଲେ ଶିଶୁ ଅନନ୍ତ। ସତ୍ୟ ଯୁଗରେ ସ୍ୱୟମ୍ଭୂ, ତ୍ରେତୟା ଯୁଗରେ ସୁସେଣ, ଦ୍ୱାପର ଯୁଗରେ ଶ୍ରୀବତ୍ସ, କଳି ଯୁଗରେ ହେଉଛନ୍ତି ଶିଶୁ ଅନନ୍ତ। ମହାପୁରୁଷ କହିଲେ, ଗାର କଟା ଯନ୍ତ୍ର ଘେନି ଶ୍ରୀ ଅନନ୍ତ ଦାସ, କୁଶଭଦ୍ରା କୋଳ ବାଲି ପାଟଣାରେ ବାସ, କୁଶଭଦ୍ରା କୋଳ ବାଲି
ପାଟଣାରେ ବାସ,
କୁଶଭଦ୍ରା କୋଳ
ବାଲି ପାଟଣାରେ ବାସ।
ଗାର କଟା ଯନ୍ତ୍ର ଘେନି ଶ୍ରୀ ଅନନ୍ତ ଦାସ। ଗାରକଟା ଯନ୍ତ୍ର କିଏ ଜାଣିଛନ୍ତି ନା ଶିଶୁ ଅନନ୍ତ। ମହାପୁରୁଷ କହିଛନ୍ତି ଯଶୋବନ୍ତ କହିଲେ, ଆଗମ ଭାବ ଜାଣେ ଯଶୋବନ୍ତ।
ସେ ଆଗମ ଭାବ ଜାଣେ ଯଶୋବନ୍ତ।
ଗାର କଟା ଯନ୍ତ୍ର ଜାଣେ ଅନନ୍ତ।
ଗାର କଟା ଯନ୍ତ୍ର ଜାଣେ ଅନନ୍ତ।
ଆଉ ଆଗତ ନାଗତ ଅଚ୍ୟୁତ ଭଣି।
ସେ ଆଗତ ନାଗତ ଅଚ୍ୟୁତ ଭଣେ।
ବଳରାମ ଦାସ ତତ୍ତ୍ୱ ବଖାଣି।
ବଳରାମ ଦାସ ତତ୍ତ୍ୱ ବଖାଣେ।
ଆଉ ଭକତି ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ପଞ୍ଚ ସଖାଏ ଓଡ଼ିଶା ମହନ୍ତ।
ଆଉ ମ୍ଳେଚ୍ଛ ପତିତ ଉଦାହରଣ ପାଇଁ ପ୍ରକାଶ ହୋଇଲେ ଓଡ଼ିଶା ମହୀ।
ମ୍ଳେଚ୍ଛ ପତିତ ଉଦାହରଣ ପାଇଁ ପ୍ରକଟ ହୋଇଲେ ଓଡ଼ିଶା ମହୀ।
ଆଗମ ଭାବ ଜାଣି ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ଅନନ୍ତ ଶିଶୁ ଅନନ୍ତ ଗାର କଟା କହନ୍ତିନି, ଆମେ ଘର ତିଆରି କଲେ ଟିକେ ଗାର କାଟିବା, ଗାର କାଟିକିରି ଘର ତିଆରି କରିବ, କିଛି ଅସୁବିଧା ନ ହେବ। ଭୂମି ଉପରେ ବାସ୍ତୁ ପୁରୁଷଙ୍କର ଅଧିକାର ରହିଛି, ତେଣୁ ବାସ୍ତୁଦଂଶ ଦୋଷ ତ୍ରୁଟି ରହିବ ନାହିଁ। ତେଣୁ ଗାର କଟା ଯନ୍ତ୍ର ଜାଣି ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣି ସୁଧିଜାନି ଗାର। ଆଉ ବଳରାମ ଦାସ ତତ୍ତ୍ୱ ବଖାଣି, ପ୍ରତିଟି ଘଟଣାବଳୀର ତତ୍ତ୍ୱ କ'ଣ, ସେ ତତ୍ତ୍ୱ ଭିତରେ ପଶିବାର ଦକ୍ଷତା କ୍ଷମତା ବଳରାମ ଦାସଙ୍କର ରହିଛି। ଭକତି ଭାବ ଜାଣି ଜଗନ୍ନାଥ, ଭକ୍ତିର ଗଭୀରତା କେତେ, ଏ ଭକ୍ତିର ଗଭୀରତାକୁ ନିଜର ଭକ୍ତିର ଭାବରେ, ନିଜ ଭକ୍ତିର ପରାକାଷ୍ଠା ବଳରେ ଗମିକି ମାପିକିରି ଜଗନ୍ନାଥ ଦାସ କ'ଣ କରିଛନ୍ତି ନା ଭଗବତ ପ୍ରାପ୍ତ କରିଛନ୍ତି। ତେଣୁ ମହାପୁରୁଷ କହିଲେ ସେ ଭକତି ଭାବ ଜାଣି ଜଗନ୍ନାଥ, ପଞ୍ଚ ସଖା ଏ ଓଡ଼ିଶା ମହନ୍ତ। ଏ ଓଡ଼ିଶାକୁ ଗୋଟିଏ ମଠର କଳ୍ପନା କରି ଏ ପଞ୍ଚସଖାମାନେ ଆଜକୁ 600 ବର୍ଷ ତଳେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ଆସିଥିଲେ 1510, ଯେତେବେଳେ ପୁରୀ ଗଜପତି ରାଜା ଥିଲେ ପ୍ରତାପରୁଦ୍ର ଦେବ, ସେ ସମୟରେ ଓଡ଼ିଶାକୁ ମଠର କଳ୍ପନା କରି ଏମାନେ ନିଜର ଧର୍ମ ପ୍ରଚାର କରୁଥିଲେ, ସନାତନ ଧର୍ମ ପ୍ରଚାର କରୁଥିଲେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଆମ୍ଭେ ପଞ୍ଚ ସଖା କଳି ମହନ୍ତ, ପ୍ରଚାରିବୁ ଯେ ସନାତନ ତତ୍ତ୍ୱ।
ଜୟ।
ପ୍ରଚାରିବୁ ଯେ
ସନାତନ ତତ୍ତ୍ୱ, ପ୍ରଚାରିବୁ ଯେ ସନାତନ ତତ୍ତ୍ୱ।
ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ ବା ସନାତନ ଧର୍ମ। ତେଣୁ ଓଡ଼ିଶାକୁ ମଠର କଳ୍ପନା କରି ଏମାନେ ସମସ୍ତେ ସନାତନ ଧର୍ମର ପ୍ରଚାରକ ଥିଲେ। ଆଜକୁ 500 ବର୍ଷ ତଳେ ପ୍ରତାପରୁଦ୍ର ଦେବ ଯେତେବେଳେ ଗଜପତି ରାଜା ଶ୍ରୀକ୍ଷେତ୍ର ବା ପୁରୀରେ ଥିଲେ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ପଞ୍ଚସଖା ଅଚ୍ୟୁତ ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଆମେ ସବୁ ସଖାଙ୍କ କଥା କହିଲେ ଶେଷରେ ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ। ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ସତ୍ୟ ଯୁଗରେ କ'ଣ ଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ? ତ୍ରେତୟା ଯୁଗରେ ତାଙ୍କ ନାମ କ'ଣ ହେଲା? ଦ୍ୱାପର ଯୁଗରେ ସେ କିଏ ହେଲେ? କଳିରେ ଅଚ୍ୟୁତ ହେଲେ। କ'ଣ କହିଲେ? କହିଲେ ଅନନ୍ତ ଯୁଗରେ ନାମ ସୁଦାମ, ଶ୍ରୀକୃଷ୍ଣଙ୍କ ପ୍ରିୟ ସଖାଟି ଜାଣ। ଶ୍ରୀକୃଷ୍ଣଙ୍କ
ପ୍ରିୟ ସଖାଟି ଜାଣ, ଶ୍ରୀକୃଷ୍ଣଙ୍କ ପ୍ରିୟ ସଖାଟି ଜାଣ।
ଏ ଅନନ୍ତ ଯୁଗରେ ମଧ୍ୟ ସୁଦାମ ଥିଲେ, ଆଉ ସତ୍ୟ ଯୁଗରେ, ସତ୍ୟ ଯୁଗରେ ଋଷି କୃପା ଜଳ, ତ୍ରେତୟା ସଖାଟି ଅଟଇ ନଳ। ତ୍ରେତୟା
ସଖାଟି ଅଟଇ ନଳ, ତ୍ରେତୟା ସଖାଟି ଅଟଇ ନଳ।
ଜ୍ଞାନୀ ଗୁଣୀମଣ୍ଡଳୀ, କଳିଯୁଗରେ ଯିଏ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ପଦ୍ମବନରେ ଶୂନ୍ୟ ସମାଧି ନେଇଛନ୍ତି, ଜନ୍ମ ତାଙ୍କର ତିଳକଣା ଗ୍ରାମ। ତେଣୁ ସେଇ ଅଚ୍ୟୁତାନନ୍ଦ କଳିଯୁଗର ଅଚ୍ୟୁତ ସତ୍ୟଯୁଗରେ ଥିଲେ କୃପାଜଳ ଋଷି।
ଯାହାଙ୍କର କନ୍ୟା ଭାବରେ ମା ଶାରଳା ଜନ୍ମ ହେଇଥିଲେ, କୃପାଜଳ ଋଷି। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ସେ କୃପାଜଳ ଋଷିଙ୍କର କନ୍ୟା ଥିଲେ କି ନା ଆଦିଶକ୍ତି ମା ଶାରଳା ସୁଶ୍ରୀ କନ୍ୟା ଭାବରେ ସେ ଜନ୍ମ ହେଇଥିଲେ କୃପାଜଳ ଋଷିଙ୍କର କନ୍ୟା ଭାବରେ। ତେଣୁ ସେ ଅଚ୍ୟୁତାନନ୍ଦ ମହାପୁରୁଷ ସତ୍ୟ ଯୁଗରେ ଥିଲେ କୃପାଜଳ ଋଷି, ଆଉ ତ୍ରେତୟା ଯୁଗରେ ହେଲେ ନଳ, ଆଉ ଦ୍ୱାପରେ ସୁଦାମ ନାମକୁ ବହି, କଳି ଯୁଗରେ ଅଚ୍ୟୁତ ବୋଲାଇ, କଳି ଯୁଗରେ
ଅଚ୍ୟୁତ ବୋଲାଇ, କଳି ଯୁଗରେ ଅଚ୍ୟୁତ ବୋଲାଇ।
ଦ୍ୱାପରେ ସୁଦାମ ନାମ ଯେ ହୋଇ, ଦ୍ୱାପର ଯୁଗରେ ଅଚ୍ୟୁତାନନ୍ଦଙ୍କର ନାମ ହେଲା ଶ୍ରୀକୃଷ୍ଣଙ୍କର ବାଲ୍ୟ ସଖା ସୁଦାମ। ଆଉ କଳିଯୁଗରେ ଅଚ୍ୟୁତ ହେଲେ, କଳିଯୁଗରେ ଅଚ୍ୟୁତ ବୋଲାଇ, କଳିଯୁଗରେ ଅଚ୍ୟୁତ ହେଲେ, ଯାହାକୁ ଯଶୋବନ୍ତ ଦାସ ମଧ୍ୟ କହିଛନ୍ତି କ'ଣ ତାଙ୍କର ଉଦୟ କାହାଣୀରେ କହିଲେ, ସତ୍ୟ ଯୁଗେ କୃପା ଜଳ ତ୍ରେତୟାରେ ନଳ।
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 ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ।
ଦ୍ୱାପରେ କୃଷ୍ଣ ସୁଦାମ ଗୋପୀ ସଙ୍ଗେ ଖେଳ।
କଳି ଯୁଗରେ ଅଚ୍ୟୁତ ନାମ ବହିଥିବ।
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 କଳଙ୍କି ପୁରୁଷ ସଙ୍ଗେ ଲୀଳା କରୁଥିବ।
କଳଙ୍କି ପୁରୁଷ ସଙ୍ଗେ ଲୀଳା କରୁଥିବ।
କଳି ଯୁଗରେ ଅଚ୍ୟୁତ ନାମ ବହିଥିବ, କଳକି ପୁରୁଷ ସଙ୍ଗେ ଲୀଳା କରୁଥିବ। କଳିଯୁଗରେ ଅଚ୍ୟୁତ ନାମ ହେଇକରି କଳିଯୁଗରେ କଳକି ପୁରୁଷ ସହିତ ଆମେ ଲୀଳା କରୁଥିବୁ। ସୁଦାମ ଜନ୍ମ ମୁଁ ଆଗେ ହୋଇଥିଲି, ପ୍ରାନ୍ତେ ଗୋପାଳ ହୋଇବି, ପୂର୍ଣ୍ଣାନନ୍ଦ ନାମ ବିଖ୍ୟାତ କରିଣ ବଟରେ ଧ୍ୱଜା ବାନ୍ଧିବି। ଅଚ୍ୟୁତାନନ୍ଦ କହିଛନ୍ତି ଭବିଷ୍ୟତ ପରାର୍ଧ ପଞ୍ଚ ପରାର୍ଥରେ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଚାରି ଯୁଗରେ ପଞ୍ଚସଖାମାନଙ୍କର ପରିଚୟ ଥିଲା ଏଇଆ। ଆଜିର ମାଳିକା ବଚନ ଆଲୋଚନାରେ ଆମେ ପଞ୍ଚସଖାମାନଙ୍କର ଚାରି ଯୁଗରେ ନାମ କ'ଣ ଥିଲା, ତାଙ୍କର ପରିଚୟ କ'ଣ ପ୍ରଦାନ କଲୁ। ଆଜି ତ ସମୟ ହେଇଛି, ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧିଜନୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।